ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏ ହେଉଛି ପୁରୀ ମନ୍ଦିରର ବାହାର ପଟର ଦୃଶ୍ୟ। ଆଲୋକୀକରଣ କରାହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ, ବହୁତ ଆଲୋକ ମଧ୍ୟ ସଜା ହେଇଛି। ଏଇ ଯେଉଁ ମଝିରେ ଦେଖୁଛନ୍ତି ମ୍ୟାଟ୍ ପଡ଼ିଛି, ଏ ମ୍ୟାଟ୍ ଆମର ଯେତିକି ଭକ୍ତ ରହିଲେ ସେ ଭକ୍ତମାନେ ସମସ୍ତେ ଯେଉଁ ଖରାରେ ଗୋଡ଼ ତାତି ଯାଉଥିବ, ତେଣୁ ଏଇ ମ୍ୟାଟ୍ରେ ଚାଲିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଏଥିରେ ମଧ୍ୟ ଦିନ ବେଳେ ପାଣି ଏଥିରେ ପକାଯାଇଥାଏ। ଦେଖନ୍ତୁ ବହୁତ ଭଲ ଭାବରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମନ୍ଦିର ଚାରି ପାଖରେ ଏଇଭଳିଆ ମ୍ୟାଟ୍ ପଡ଼ିଛି, ଯେମିତି ଶ୍ରଦ୍ଧାଳୁମାନଙ୍କର ଗୋଡ଼ ଫୋଟକା ନ ହୁଏ।
ଯିବା ଲମ୍ବା ପଛରେ ଆମେ ଇଲେକ୍ଟ୍ରିକ ଭ୍ୟାନ୍। ବାପା, ଏ ରାସ୍ତାରେ ଭିଡ଼ିଓ କରିବୁନି?
ଏବେ ଆସିକି ପହଞ୍ଚିଲୁ ପୁରୀ ସି ବିଚ୍ରେ।
ବର୍ତ୍ତମାନ ରାତିରେ ସମୁଦ୍ର କେମିତି ଦେଖାଯାଉଛି ଦେଖନ୍ତୁ।
ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେଉଁ ପଲିଥିନରେ ସବୁ ଗୋଡ଼ା ହେଇକି ବନ୍ଧା ହେଇକି ରହିଥିଲା। ମୁଁ କହୁଥିଲି ଏସବୁ ଦୋକାନ ଗୋଟେ ଗୋଟେ ସନ୍ଧ୍ୟାବେଳେ ଖୋଲେ, ଆଉ ସେଇ ଦୋକାନ ସବୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଖୋଲିଛି, ଦେଖନ୍ତୁ।
ଇଏ ହେଲା ପାର୍କିଂ ପ୍ଲେସ୍, ଆଗରୁ ଏମିତି ନଥିଲା। ଏ ପାର୍କିଂ ପ୍ଲେସ୍ ଚାରିତାଲା ବିଶିଷ୍ଟ ହେଇଛି। ଆଉ ଗୋଟେ ଭଲ ସିଷ୍ଟମ୍ ଆପଣମାନଙ୍କୁ ଆଗରୁ ନଥିଲା, ଭଲ ଲାଗିବ କ'ଣ, ଶ୍ରୀମନ୍ଦିରରୁ ନରେନ୍ଦ୍ର ପୋଖରୀକୁ ଆସିବାକୁ ହେଲେ ଫ୍ରି ଅଫ୍ କଷ୍ଟରେ ଆସିବେ, ଗାଡ଼ି ଚାଲୁଛି, ଆଉ କୌଣସି ଅସୁବିଧା ନାହିଁ। ଆଗରୁ କିନ୍ତୁ ହେଉଛି ସେଇଟା ଭଡ଼ା ପଡ଼ୁଥିଲା, ଏବେ ଫ୍ରିରେ ଆସିପାରିବେ। ଆସିକି ପହଞ୍ଚିଲୁ ବର୍ତ୍ତମାନ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀର ଇଏ ହେଲା ଦେଖନ୍ତୁ ଏ ଗେଟ୍। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ନରେନ୍ଦ୍ର ପୋଖରୀର ଭିତରର ଦୃଶ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।